ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ମଜ୍ଜାସକ୍ତ ମନଃ ପାର୍ଥ ଯୋଗಂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟಂ ସମଗ୍ରಂ ମାಂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ଶ୍ରୀ ଭଗବାନ କହିଲେ, ହେ ପୃଥାନନ୍ଦନ, ମୋଠାରେ ଆସକ୍ତମନା ହୋଇ ଓ ମୋର ଆଶ୍ରିତ ହୋଇ ଯୋଗାଭ୍ୟାସ କରିବା ଦ୍ୱାରା ତୁମେ ମୋର ସମଗ୍ର ରୂପକୁ ଯେପରି ନିଃସନ୍ଦେହରେ ଜାଣିବ, ତାହା ଶୁଣ। ମଜ୍ଜାସକ୍ତ ମନାହା, ମୋଠାରେ ଯାହାର ମନ ଆସକ୍ତ ହୋଇଯାଇଛି, ଅର୍ଥାତ୍ ଅଧିକ ସ୍ନେହ ହେତୁ ଯାହାର ମନ ସ୍ୱତଃ ମୋଠାରେ ଯୁକ୍ତ ହୋଇଯାଇଛି, ଏକାକାର ହୋଇଯାଇଛି, ତାଠାରେ ମୋର ସ୍ମୃତି ସ୍ୱାଭାବିକ ଭାବେ ଜାଗ୍ରତ ଥାଏ। କେବେ ତାହା ବିସ୍ମୃତ ହୁଏ ନାହିଁ। ମୋତେ ସ୍ମରଣ କରିବା ପାଇଁ ତାକୁ କୌଣସି ଚେଷ୍ଟା କରିବାକୁ ପଡ଼େ ନାହିଁ। ତୁମର ମନ ମଧ୍ୟ ମୋଠାରେ ଏହି ପ୍ରକାରେ ଯୁକ୍ତ ହୋଇ ରହୁ। ଯାହାର ଉତ୍ପତ୍ତି ବିନାଶଶୀଳ ବସ୍ତୁର ଆକର୍ଷଣ ଓ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଆକର୍ଷଣ ନାଶ ହୋଇଯାଇଛି, ଯାହାର ଇହଲୋକରେ ପ୍ରାପ୍ତ ଶାରୀରିକ ସୁଖ ସମ୍ଭୋଗ, ଆଦର ସମ୍ମାନ ଓ ନାମ ପ୍ରସିଦ୍ଧିରେ ତଥା ସ୍ୱର୍ଗାଦି ପାରଲୌକିକ ଭୋଗରେ ଆଦୌ ଆସକ୍ତି, ଆକର୍ଷଣ ବା ଅନୁରକ୍ତି ନାହିଁ, କେବଳ ମୋ ପ୍ରତି ଆକର୍ଷଣ ଅଛି, ସେଭଳି ମନୁଷ୍ୟର ନାମ ମଜ୍ଜାସକ୍ତ ମନାହା। ଭଗବାନଙ୍କଠାରେ କିପରି ମନ ସଂଯୁକ୍ତ କଲେ ସାଧକ ମଜ୍ଜାସକ୍ତ ମନାହା ହୋଇପାରିବ, ସେଥିପାଇଁ ଦୁଇଟି ଉପାୟ କୁହାଯାଇଛି। ପ୍ରଥମରେ, ସତ୍ ଉଦ୍ଦେଶ୍ୟ ରଖି ସାଧକ କେବଳ ଭଗବାନଙ୍କ ପାଇଁ ଜପ ଓ ଧ୍ୟାନ କଲେ ଭଗବାନ ତାହାକୁ ନିଜର ଭଜନ ମନେ କରନ୍ତି। ଧରାଯାଉ ଦିନେ କୌଣସି ଧନୀ ଲୋକ ମୂଲିଆକୁ କହିଲେ, ତୁ ଏଇଠି ବସିଥା, କିଛି କାମ ପଡ଼ିଲେ ତୋତେ କୁହାଯିବ। ସେଦିନ ମୂଲିଆକୁ ସେ କିଛି କାମ ଦେଲେ ନାହିଁ। ମୂଲିଆ ସାରା ଦିନ ବସି ରହିଲା ଏବଂ ସନ୍ଧ୍ୟାବେଳକୁ ଯାଇ ମାଲିକକୁ କହିଲା, ବାବୁ, ମୋତେ ପଇସା ଦିଅ। ମାଲିକ କହିଲେ, କିରେ, ତୁ ତ ଦିନ ତମାମ ବସି ରହିଲୁ, ପୁଣି ପଇସା କ'ଣ? ମୂଲିଆ କହିଲା, ବାବୁ, ଦିନ ତମାମ ଆପଣଙ୍କ ଆଦେଶରେ ବସି ରହିଲି ବୋଲି ତ ପଇସା। ଏହିପରି ଜଣେ ମନୁଷ୍ୟ ପାଇଁ ଖାଲି ବସି ରହୁଥିବା ବ୍ୟକ୍ତିକୁ ଯଦି ପଇସା ମିଳୁଛି, ତେବେ ସିଏ କେବଳ ଭଗବାନଙ୍କଠାରେ ମନ ଲଗାଇବା ପାଇଁ ନିଷ୍ଠାପୂର୍ବକ ବସି ରହୁଛି। ତାର ବସିବାଟା କ'ଣ ଭଗବାନ ନିରର୍ଥକ ମନେ କରିବେ? ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କଠାରେ ମନୋନିବେଶ କରିବା ପାଇଁ ଭଗବାନଙ୍କର ଆଶ୍ରୟ ନେଇ ଯିଏ କେବଳ ଭଗବାନଙ୍କ ଭରସାରେ ବସି ରହେ, ସେ ଭଗବାନଙ୍କ କୃପାରୁ ଭଗବାନଙ୍କଠାରେ ଯୁକ୍ତମନା ହୋଇଯାଏ। ଦ୍ୱିତୀୟରେ, ଭଗବାନ ସବୁ ସ୍ଥାନରେ ଅଛନ୍ତି, ତେଣୁ ଏଠାରେ ମଧ୍ୟ ଅଛନ୍ତି। କାରଣ ଯଦି ସେ ଏଠାରେ ନାହାନ୍ତି, ତେବେ ସବୁ ସ୍ଥାନରେ ଅଛନ୍ତି ବୋଲି କହିବା ଠିକ୍ ହେବ ନାହିଁ। ଭଗବାନ ସବୁବେଳେ ଅଛନ୍ତି, ତେଣୁ ଏବେ ମଧ୍ୟ ଅଛନ୍ତି। କାରଣ ଯଦି ସେ ଏବେ ନାହାନ୍ତି, ତେବେ ସବୁବେଳେ ଅଛନ୍ତି ବୋଲି କହିବା ଠିକ୍ ହେବ ନାହିଁ। ଭଗବାନ ସମସ୍ତଙ୍କଠାରେ ଅଛନ୍ତି, ତେଣୁ ମୋଠାରେ ବି ଅଛନ୍ତି। କାରଣ ଯଦି ମୋଠାରେ ନାହାନ୍ତି, ତେବେ ସମସ୍ତଙ୍କଠାରେ ଅଛନ୍ତି ବୋଲି କହିବା ଠିକ୍ ହେବନି। ଭଗବାନ ସମସ୍ତଙ୍କର, ତେଣୁ ସେ ମୋର ମଧ୍ୟ। କାରଣ ଯଦି ମୋର ନୁହନ୍ତି, ତେବେ ସମସ୍ତଙ୍କର ବୋଲି କହିବା ଠିକ୍ ହେବ ନାହିଁ। ଅତଏବ ଭଗବାନ ଏଠାରେ ଅଛନ୍ତି, ଏବେ ଅଛନ୍ତି, ନିଜ ଭିତରେ ଅଛନ୍ତି ଓ ସେ ନିଜର ହୋଇଅଛନ୍ତି। କୌଣସି ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଓ କ୍ରିୟା ତାଙ୍କଠାରୁ ଅଲଗା ନୁହେଁ ଏବଂ ଅଲଗା ହେବା ମଧ୍ୟ ସମ୍ଭବ ନୁହେଁ। ଏକଥାକୁ ଦୃଢ଼ ଭାବେ ମାନିବା ସଙ୍ଗେ ସଙ୍ଗେ ଭଗବାନଙ୍କ ନାମରେ ନିଜ ପ୍ରାଣରେ, ମନରେ, ବୁଦ୍ଧିରେ, ଶରୀରରେ ଓ ଶରୀରର ପ୍ରତି ଅଣୁ ପରମାଣୁରେ ପରମାତ୍ମା ବିଦ୍ୟମାନ ଥିବାର ଭାବନା କରି ନାମ ଜପ କଲେ ସାଧକ ଖୁବ୍ ଶୀଘ୍ର ଭଗବାନଙ୍କଠାରେ ଯୁକ୍ତମନା ହୋଇପାରିବ। ମଦାଶ୍ରୟ, ଯେ କେବଳ ମୋତେ ଆଶା, ଭରସା ଓ ବିଶ୍ୱାସ କରିଛି ଏବଂ ଯେ ସର୍ବଥା ମୋର ଆଶ୍ରିତ ହୋଇ ରହିଛି, ସେ ମଦାଶ୍ରୟ ଅଟେ। କାହାରି ନା କାହାରି ଆଶ୍ରୟ ନେବା ଜୀବର ସ୍ୱଭାବ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଜୀବ ନିଜ ଅଂଶକୁ ଖୋଜି ବୁଲୁଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ପରମାତ୍ମା ନଥାନ୍ତି, ସେ ପର୍ଯ୍ୟନ୍ତ ସେ ଶରୀର ସଙ୍ଗେ ସମ୍ବନ୍ଧ ରଖିଥାଏ ଏବଂ ଶରୀରର ଅଂଶୀ ସଂସାର ଆଡ଼କୁ ଆକର୍ଷିତ ହେଉଥାଏ। ସେ ମନେ ମନେ ଭାବୁଥାଏ ଯେ ସଂସାରରୁ ମୋତେ କିଛି ମିଳିବ, ଏହାଦ୍ୱାରା ମୁଁ କୃତାର୍ଥ ହୋଇଯିବି। ଯାହା କିଛି ହେବ ତାହା ସଂସାରରୁ ହିଁ ହେବ। ମାତ୍ର ଜୀବ ଭଗବାନଙ୍କୁ ସର୍ବୋପରି ମାନିନେବା ପରେ ଭଗବାନଙ୍କଠାରେ ଆସକ୍ତ ହୋଇଯାଏ ଏବଂ ଭଗବାନଙ୍କର ହିଁ ଆଶ୍ରୟ ଗ୍ରହଣ କରେ। ସଂସାରର ଆଶ୍ରୟ ଅର୍ଥାତ୍ ଧନ ସମ୍ପତ୍ତି, ବିଦ୍ୟା, ବୁଦ୍ଧି, ଯୋଗ୍ୟତା, କୁଟୁମ୍ବ, ବୈଭବ ଆଦିର ଆଶ୍ରୟ ନଶ୍ୱର, ଅସ୍ଥିର ଓ କ୍ଷୟଶୀଳ। ତାହା ଚିରସ୍ଥାୟୀ ନୁହେଁ ଏବଂ ଚିରକାଳ ପାଇଁ ପୂର୍ତ୍ତିକାରକ ଓ ତୃପ୍ତିଦାୟକ ନୁହେଁ। କିନ୍ତୁ ଭଗବାନଙ୍କର ଆଶ୍ରୟରେ କେବେ ଟିକିଏ ହେଲେ ଊଣା ହୁଏ ନାହିଁ, କାରଣ ଭଗବାନଙ୍କର ଆଶ୍ରୟ ପ୍ରଥମରୁ ଥିଲା, ଏବେ ଅଛି ଓ ଆଗକୁ ମଧ୍ୟ ରହିବ। ସୁତରାଂ କେବଳ ଭଗବାନଙ୍କର ଆଶ୍ରୟ ହିଁ ଗ୍ରହଣୀୟ। ଆଶ୍ରୟ, ଅବଲମ୍ବନ, ଆଧାର ଓ ସହାୟ କେବଳ ଭଗବାନ ହିଁ ହେବା ଉଚିତ। ଏଠାରେ ମହାଶ୍ରୟ, ମଦାଶ୍ରୟ ପଦଟି ଏହି ଅର୍ଥ ପରିପ୍ରକାଶ କରେ। ଭଗବାନଙ୍କର କହିବାର ଉଦ୍ଦେଶ୍ୟ ମନ ଭଗବାନଙ୍କ ପ୍ରତି ଆସକ୍ତ ହେଉ ଏବଂ ଭଗବାନଙ୍କର ହିଁ ଆଶ୍ରୟ ନେଉ। ପ୍ରେମ ଯୋଗୁଁ ମନ ଆସକ୍ତ ହୋଇଯାଏ ଏବଂ ଆତ୍ମୀୟତା ହେଲେ ପ୍ରେମ ହୁଏ। ବଡ଼ ଓ ସର୍ବସମର୍ଥଙ୍କର ହିଁ ଆଶ୍ରୟ ଗ୍ରହଣ କରାଯାଏ ଏବଂ ଆମର ପ୍ରଭୁ ହିଁ ସର୍ବସମର୍ଥ। ଏଣୁ ତାଙ୍କର ଆଶ୍ରୟ ନେଇ ତାଙ୍କର ପ୍ରତ୍ୟେକ ବିଧାନରେ ପ୍ରସନ୍ନ ହେବା କଥା ଯେ ମୋ ମନର ବିରୁଦ୍ଧ ବିଧାନ ପ୍ରେରଣ କରି ପ୍ରଭୁ ମୋ ଉପରେ କେତେ କୃପା ଦୃଷ୍ଟି ରଖିନାହାନ୍ତି ସତେ। ମୋ କଥା ଏତେ ମନେ ରଖିଛନ୍ତି ଯେ ମୋର ସମ୍ମତି ନ ନେଇ ମଧ୍ୟ ସବୁ ବିଧାନ କରୁଛନ୍ତି। ସତରେ ମୋ ଦୟାଳୁ ପ୍ରଭୁଙ୍କର ମୋ ପ୍ରତି କେତେ ଆତ୍ମୀୟତା। ଏଣୁ ମୋର କେବେ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦିର ଆଦୌ ଆବଶ୍ୟକତା ନାହିଁ। ଏହି ଭାବନାରେ ଭଗବାନଙ୍କୁ ଆଶ୍ରିତ ହେବା ହିଁ ମଦାଶ୍ରୟ ହେବା। ଯୋଗମ ଯୁଞ୍ଜନ, ଭଗବାନଙ୍କ ସହିତ ଥିବା ସ୍ୱତଃସିଦ୍ଧ ଅଖଣ୍ଡ ସମ୍ବନ୍ଧକୁ ସ୍ୱୀକାର କରି ତଥା ସିଦ୍ଧି ଅସିଦ୍ଧିରେ ସମଭାବ ରଖି ସାଧକ ଜପ, ଧ୍ୟାନ ଓ କୀର୍ତ୍ତନ କରିବାରେ ତଥା ଭଗବାନଙ୍କ ଲୀଳା ଓ ସ୍ୱରୂପ ଚିନ୍ତନ କରିବାରେ ସ୍ୱାଭାବିକ ଭାବେ ନିମଗ୍ନ ରହେ। ତାର ଚେଷ୍ଟା ସ୍ୱତଃ ଭଗବାନଙ୍କର ଅନୁକୂଳ ହୁଏ। ଏହା ଯୋଗମ ଯୁଞ୍ଜତ କହିବାର ତାତ୍ପର୍ଯ୍ୟ। ସାଧକ ଯଦି ଭଗବାନଙ୍କଠାରେ ହିଁ ଆସକ୍ତମନା ହୁଏ ଏବଂ ଭଗବାନଙ୍କର ଆଶ୍ରିତ ହୁଏ, ତେବେ ସେ କ'ଣ ବା ଅଭ୍ୟାସ କରିବ? କେଉଁ ଯୋଗ ଅବା କରିବ? ସେ ଭଗବତ ସମ୍ବନ୍ଧୀୟ କିମ୍ବା ସଂସାର ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ କଲେ ମଧ୍ୟ ତାହା ଯୋଗର ହିଁ ଅଭ୍ୟାସ ହେବ। ତାତ୍ପର୍ଯ୍ୟ ହେଉଛି, ଯେଉଁ କାମ କଲେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ପ୍ରତିଷ୍ଠିତ ହୁଏ, ସେ କେବଳ ସେହି ଲୌକିକ ବା ପାରମାର୍ଥିକ କାର୍ଯ୍ୟ ହିଁ କରେ ଏବଂ ଯେଉଁ କାର୍ଯ୍ୟ କଲେ ପରମାତ୍ମାଙ୍କଠାରୁ ବିୟୋଗ ହୁଏ, ସେ ସେହି କାମ କରେ ନାହିଁ। ଅସଂଶୟಂ ସମଗ୍ରಂ ମାମ୍, ଯାହାର ମନ ଭଗବାନଙ୍କଠାରେ ଆସକ୍ତ ହୋଇଯାଇଛି, ସେ ସର୍ବଥା ଭଗବାନଙ୍କର ଆଶ୍ରିତ ହୋଇଯାଇଛି ଏବଂ ଭଗବାନଙ୍କ ସମ୍ବନ୍ଧକୁ ସ୍ୱୀକାର କରିନେଇଛି। ସେ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଏ, ଅର୍ଥାତ୍ ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର, ଅବତାର, ଅବତାରୀ ଏବଂ ଶିବ, ଗଣେଶ, ସୂର୍ଯ୍ୟ, ବିଷ୍ଣୁ ଆଦି ସମସ୍ତ ରୂପକୁ ସେ ଜାଣିଯାଏ। ଭଗବାନ ନିଜ ଭକ୍ତଙ୍କ କଥା ଯେତେ କହିଲେ ବି ତୃପ୍ତ ହେଉନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଜ୍ଞାନ ମାର୍ଗର ପଥିକ ତ ମୋତେ ଜାଣିପାରେ ଓ ପାଇପାରେ, କିନ୍ତୁ ଭକ୍ତି ଦ୍ୱାରା ମୋ ଭକ୍ତ ସମଗ୍ର ରୂପକୁ ଜାଣିବା ସଙ୍ଗେ ସଙ୍ଗେ ତାର ଇଷ୍ଟ ରୂପକୁ ମଧ୍ୟ ଦର୍ଶନ କରିପାରେ। ଅର୍ଥାତ୍ ସେ ଯେଉଁ ରୂପ ମାଧ୍ୟମରେ ମୋର ଉପାସନା କରେ, ସେହି ଇଷ୍ଟ ରୂପକୁ ମଧ୍ୟ ଦର୍ଶନ କରିପାରେ। ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଏଠାରେ ଯଥା ପଦ ଦ୍ୱାରା ପ୍ରକାର ବିଷୟରେ କୁହାଯାଇଛି ଯେ ତୁମେ ଯେଉଁ ପ୍ରକାରେ ଜାଣିପାରିବ, ମୁଁ ସେହି ପ୍ରକାରେ କହିବି ଏବଂ ତତ୍ ପଦ ଦ୍ୱାରା କୁହାଯାଇଛି ଯେ ତୁମେ ଯେଉଁ ତତ୍ତ୍ୱକୁ ଜାଣିପାରିବ, ମୁଁ ସେହି ତତ୍ତ୍ୱର ବର୍ଣ୍ଣନା କରୁଛି, ତୁମେ ମନ ଦେଇ ଶୁଣ। ଷଷ୍ଠ ଅଧ୍ୟାୟର 47 ଶ୍ଲୋକରେ ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମ ମତଃ ପଦରେ ପ୍ରଥମ ପୁରୁଷ ପ୍ରୟୋଗ କରି ସାଧାରଣ ଭାବରେ କହିଥିଲେ ଏବଂ ଏଠାରେ ସପ୍ତମ ଅଧ୍ୟାୟ ଆରମ୍ଭ କରି ଯଥା ଜ୍ଞାସ୍ୟସି ତତ୍ଶୃଣୁ ପଦରେ ମଧ୍ୟମ ପୁରୁଷ ପ୍ରୟୋଗ କରି ଅର୍ଜୁନଙ୍କ ପାଇଁ ବିଶେଷ ଭାବେ କହୁଛନ୍ତି, ତୁମେ ଯେଉଁ ପ୍ରକାରେ ମୋର ସମଗ୍ର ରୂପକୁ ଜାଣିବ, ତାହା ମୋ ଠାରୁ ଶୁଣ। ଏହାର ପୂର୍ବବର୍ତ୍ତୀ 6ଟି ଅଧ୍ୟାୟରେ ଭଗବାନଙ୍କ ପାଇଁ ସମଗ୍ର ଶବ୍ଦ ବ୍ୟବହୃତ ହୋଇନାହିଁ। ଚତୁର୍ଥ ଅଧ୍ୟାୟର 23 ଶ୍ଲୋକରେ ଯଜ୍ଞାୟାଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ ପଦରେ କର୍ମର ବିଶେଷଣ ରୂପେ ସମଗ୍ର ଶବ୍ଦ ବ୍ୟବହୃତ ହୋଇଛି ଏବଂ ଏଠାରେ ସମଗ୍ର ଶବ୍ଦ ଭଗବାନଙ୍କ ବିଶେଷଣ ରୂପେ ବ୍ୟବହୃତ ହୋଇଛି। ସମଗ୍ର ଶବ୍ଦରେ ଭଗବାନଙ୍କର ସମସ୍ତ ତାତ୍ତ୍ୱିକ ସ୍ୱରୂପ ଅନ୍ତର୍ଭୁକ୍ତ ହୋଇଯାଉଛି, କିଛି ବାକି ରହୁନାହିଁ। ବିଶେଷ କଥନ। ପ୍ରଥମରେ ଆଲୋଚ୍ୟ ଶ୍ଲୋକରେ କେବଳ ମୋ ପ୍ରତି ଆସକ୍ତି ବା ସ୍ନେହ ରଖି ଏବଂ ମୋତେ କେବଳ ଆଶ୍ରୟ କରି ଯୋଗାଭ୍ୟାସ କଲେ ମୋର ସମଗ୍ର ରୂପକୁ ତୁମେ ଜାଣିଯିବ କହିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି, ଯଦି ଭୋଗ ବିଳାସ ପ୍ରତି ମନୁଷ୍ୟର ଆସକ୍ତି ବା ପ୍ରୀତି ରହେ ଏବଂ ଟଙ୍କା ପଇସା ଓ କୁଟୁମ୍ବ ପ୍ରତି ଆଶ୍ରୟ ରହେ, ତେବେ କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ ଆଦି ଯେକୌଣସି ଯୋଗ ଅଭ୍ୟାସ କଲେ ମଧ୍ୟ ସେ ମୋତେ ଜାଣିପାରିବ ନାହିଁ। ମୋର ସମଗ୍ର ରୂପକୁ ଜାଣିବା ପାଇଁ ସାଧକର ମୋଠାରେ ପ୍ରେମ ହେବା ଆବଶ୍ୟକ ଏବଂ ସେ ମୋର ଆଶ୍ରୟ ନେବା ଆବଶ୍ୟକ। ତା ମନରେ ମୋ ଦ୍ୱାରା କୌଣସି କାର୍ଯ୍ୟ ପୂର୍ତ୍ତି କରାଇବାର ଇଚ୍ଛା ଜାତ ହେବା ଉଚିତ ନୁହେଁ। ଏମିତି ହେଉ, ଏମିତି ନ ହେଉ ଇତ୍ୟାଦି କାମନା ପରିତ୍ୟାଗ କରି ଭଗବାନଙ୍କ ଇଚ୍ଛାନୁକୂଳ ହେଉ ଏବଂ ଭଗବାନଙ୍କ ଇଚ୍ଛାର ପ୍ରତିକୂଳରେ କିଛି ନ ହେଉ, ଏପରି ଭାବନା ରଖି ଯିଏ କେବଳ ମୋର ଆଶ୍ରୟ ନିଏ, ସେ ମୋର ସମଗ୍ର ରୂପକୁ ଜାଣିଯାଏ। ଏଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ତୁମେ ମର୍ଯ୍ୟାସକ୍ତ ମନାହା ଏବଂ ମଦାଶ୍ରୟ ହୋଇଯାଅ। ଦ୍ୱିତୀୟରେ, ପରମାତ୍ମାଙ୍କ ସଙ୍ଗେ ବାସ୍ତବିକ ସମ୍ବନ୍ଧର ନାମ ଯୋଗମ ଏବଂ ସେହି ସମ୍ବନ୍ଧକୁ ଅଖଣ୍ଡ ଭାବେ ମାନିବାର ନାମ ଯୁଞ୍ଜନ। ତାତ୍ପର୍ଯ୍ୟ ହେଉଛି, ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିଙ୍କ ସଙ୍ଗେ ସମ୍ବନ୍ଧ ସ୍ଥାପନ କରି ମନୁଷ୍ୟ ନିଜଠାରେ ଅହମ ରୂପରେ ଯେଉଁ ବ୍ୟକ୍ତିତ୍ୱ ମାନି ନେଇଛି, ତାହାକୁ ପରିତ୍ୟାଗ କରି ପରମାତ୍ମାଙ୍କ ସଙ୍ଗେ ଥିବା ନିଜର ବାସ୍ତବିକ ଅଭିନ୍ନତାକୁ ଅନୁଭବ କରୁ। ବସ୍ତୁତଃ ସଂସାରର ଆସକ୍ତି ଓ ଆଶ୍ରୟ ତ୍ୟାଗ କରିବା ଯେତେ ଆବଶ୍ୟକ, ଯୋଗମ ଯୁଞ୍ଜନ ସେତେ ଆବଶ୍ୟକ ନୁହେଁ। ସଂସାରର ଆସକ୍ତି ଓ ଆଶ୍ରୟ ତ୍ୟାଗ କଲେ ପରମାତ୍ମାଙ୍କର ଚିନ୍ତନ ସ୍ୱତଃ ହେବ ଏବଂ ସମସ୍ତ କ୍ରିୟା ନିଷ୍କାମ ଭାବରେ ହେବାକୁ ଲାଗିବ। ଭଗବାନଙ୍କୁ ଜାଣିବା ପାଇଁ ଆଉ କୌଣସି ଅଭ୍ୟାସ କରିବାକୁ ପଡ଼ିବ ନାହିଁ। ତାତ୍ପର୍ଯ୍ୟ ହେଲା, ଯାହାର ସଂସାର ପ୍ରତି ଆକର୍ଷଣ ଅଛି ଏବଂ ଅନ୍ତଃକରଣରେ ଉତ୍ପତ୍ତି ବିନାଶଶୀଳ ବସ୍ତୁମାନଙ୍କର ମହତ୍ତ୍ୱ ସ୍ଥାନ ଅଧିକାର କରିଛି, ସେ ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପକୁ ଜାଣିପାରିବ ନାହିଁ। କାରଣ ତାର ଆସକ୍ତି, କାମନା ଓ ମହତ୍ତ୍ୱ ସଂସାରନିଷ୍ଠ। ଏଥିପାଇଁ ପରମାତ୍ମା ସଂସାରରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ସେ ତାଙ୍କୁ ଜାଣିପାରେ ନାହିଁ। ସମାଜର କୌଣସି ବଡ଼ ଲୋକ ସହିତ ଆତ୍ମୀୟତା ହୋଇଗଲେ ମନୁଷ୍ୟର ମନ ପ୍ରସନ୍ନ ହୋଇଯାଏ। ସେହିପରି ଆମର ଚିରନ୍ତନ ହିତୈଷୀ ଏବଂ ଆମର ଏକମାତ୍ର ଅଂଶୀ ଭଗବାନଙ୍କ ସହିତ ଆତ୍ମୀୟତା ଜାଗ୍ରତ ହୋଇଗଲେ ଅନୁକ୍ଷଣ ପ୍ରସନ୍ନତା ରହିବା ସଙ୍ଗେ ସଙ୍ଗେ ଏକ ଅଲୌକିକ ବିଲକ୍ଷଣ ପ୍ରେମ ଜାଗ୍ରତ ହୁଏ। ତେଣିକି ସାଧକ ସ୍ୱତଃ ଭଗବାନଙ୍କଠାରେ ଯୁକ୍ତମନା ହୋଇଯାଏ ଓ ଭଗବାନଙ୍କର ଆଶ୍ରିତ ହୋଇଯାଏ। ଶରଣାଗତିର ସମାନାର୍ଥକ ଶବ୍ଦ ଆଶ୍ରୟ, ଅବଲମ୍ବନ, ଅଧୀନତା, ପ୍ରପତ୍ତି, ସହାୟ ପ୍ରଭୃତି ଶବ୍ଦ ଶରଣାଗତିର ସମାନାର୍ଥକ ଶବ୍ଦ ହୋଇଥିଲେ ମଧ୍ୟ ପ୍ରତ୍ୟେକ ନିଜ ନିଜର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରନ୍ତି। ଯଥା ପ୍ରଥମରେ ଆଶ୍ରୟ। ଯେପରି ଆମେ ପୃଥିବୀର ଆଧାର ବିନା ବଞ୍ଚିପାରିବା ନାହିଁ ଓ ବସିବା, ଉଠିବା ଆଦି କିଛି କରିପାରିବା ନାହିଁ, ସେହିପରି ପ୍ରଭୁଙ୍କ ଆଧାର ବିନା ଆମେ ବଞ୍ଚିପାରିବା ନାହିଁ କି କିଛି କରିପାରିବା ନାହିଁ। ବଞ୍ଚିବା ଓ କିଛି କରିବା କେବଳ ପ୍ରଭୁଙ୍କ ଆଧାର ଯୋଗୁଁ ହୁଏ। ଏହାକୁ ଆଶ୍ରୟ କହନ୍ତି। ଦ୍ୱିତୀୟରେ ଅବଲମ୍ବନ। କାହା ହାତର ହାଡ଼ ଭାଙ୍ଗିଗଲେ ଡାକ୍ତର ତା ଉପରେ ପଟି ବାନ୍ଧି ତାକୁ ବେକର ଆଶ୍ରୟରେ ଲଟକାଇ ଦେଲେ ଭଙ୍ଗା ହାତଟି ଯେପରି ବେକର ଅବଲମ୍ବିତ ହୋଇଯାଏ, ସେହିପରି ସଂସାରରୁ ନିରାଶ ଓ ଅନାଶ୍ରିତ ହୋଇ ଭଗବାନଙ୍କ ବେକରେ ଝୁଲି ପଡ଼ିବାର, ଅର୍ଥାତ୍ ଭଗବାନଙ୍କୁ ଜାବୁଡ଼ି ଧରିବାର ନାମ ଅବଲମ୍ବନ। ତୃତୀୟରେ ଅଧୀନତା। ଅଧୀନତା ଦୁଇଟି ପ୍ରଣାଳୀର ହୁଏ। ପ୍ରଥମେ, କେହି ଆମକୁ ବଳାତ୍କାର କରି କାହାରି ଅଧୀନ କଲେ ବା ଧରିନେଲେ ଏବଂ ଦ୍ୱିତୀୟତଃ ଆମେ ନିଜ ପକ୍ଷରୁ କାହାର ଅଧୀନ ହୋଇଗଲେ ବା ଦାସ ହୋଇଗଲେ। ଏହି ଦ୍ୱିତୀୟ ପ୍ରଣାଳୀରେ ନିଜର କିଛି ପ୍ରୟୋଜନ ନ ରଖି, ଅର୍ଥାତ୍ କେବଳ ଭଗବାନଙ୍କ ପାଇଁ ଅନନ୍ୟ ଭାବରେ ସର୍ବଥା ଭଗବାନଙ୍କ ଦାସ ହୋଇଯିବା ଓ କେବଳ ଭଗବାନଙ୍କୁ ନିଜର ସ୍ୱାମୀ ମନେ କରିବା ହିଁ ଅଧୀନତା। ଚତୁର୍ଥରେ ପ୍ରପତ୍ତି। ଯେପରି କେହି କୌଣସି ସମର୍ଥ ବ୍ୟକ୍ତିର ଚରଣରେ ଲମ୍ବ ହୋଇ ପଡ଼ିଯାଏ, ସେହିପରି ସଂସାରରୁ ସର୍ବଥା ନିରାଶ ହୋଇ ଭଗବାନଙ୍କ ଚରଣରେ ପଡ଼ିଯିବା ପ୍ରପତ୍ତି, ପ୍ରପନ୍ନତା ଅଟେ। ପଞ୍ଚମରେ ସହାୟ। ଯେପରି ପାଣିରେ ବୁଡ଼ି ଯାଉଥିବା ଲୋକକୁ କୌଣସି ଗଛ, ଲତା ବା ଦଉଡ଼ି ଆଦିର ଆଧାର ମିଳିଯାଏ, ସେହିପରି ବାରମ୍ବାର ଜନ୍ମ ମରଣ ରୂପକ ସଂସାରରେ ବୁଡ଼ିଯିବା ଭୟରେ ଭଗବାନଙ୍କୁ ଆଧାର କରି ନେବା ହେଉଛି ସହାୟ। ଏହି ପ୍ରକାରେ ଉପରୋକ୍ତ ପ୍ରତ୍ୟେକ ଶବ୍ଦରେ କେବଳ ଶରଣାଗତିର ଭାବ ପରିସ୍ଫୁଟ ହୋଇଛି। ଯେତେବେଳେ ଭଗବାନଙ୍କ ପ୍ରତି ଅନୁରାଗ ହୁଏ ଓ ଭଗବାନଙ୍କର ଆଶ୍ରୟ ନିଆଯାଏ, ଅର୍ଥାତ୍ ଭଗବାନଙ୍କଠାରେ ମନ ଓ ବୁଦ୍ଧି ସଂଯୁକ୍ତ ହୋଇଯାଆନ୍ତି, ସେତେବେଳେ ଶରଣାଗତି ସିଦ୍ଧ ହୁଏ। ଯଦି ମନୁଷ୍ୟ ମନ ଓ ବୁଦ୍ଧି ସହିତ ନିଜେ ଭଗବାନଙ୍କର ଆଶ୍ରିତ ହୋଇଯାଏ, ତେବେ ଶରଣାଗତିର ଉପରୋକ୍ତ ସମସ୍ତ ଭାବ ତାଠାରେ ପ୍ରକାଶ ପାଏ। ମନ ଓ ବୁଦ୍ଧିକୁ ନିଜର ମନେ ନ କରି ଭଗବାନଙ୍କର ବୋଲି ଦୃଢ଼ ଭାବରେ ମାନିନେଲେ ସାଧକ ମର୍ଯ୍ୟାସକ୍ତ ମନାହା ଓ ମଦାଶ୍ରୟ ହୋଇଯାଏ। ଏହା ସମସ୍ତଙ୍କର ଅନୁଭବ ଯେ ସାଂସାରିକ ବସ୍ତୁ ମାତ୍ରେ ପ୍ରତିକ୍ଷଣ ପ୍ରଳୟ ଆଡ଼କୁ ଯାଉଛି ଏବଂ କୌଣସି ବସ୍ତୁ ସହିତ ନିଜର ନିତ୍ୟ ସମ୍ବନ୍ଧ ନାହିଁ। ଯଦି ଏହି ଅନୁଭବକୁ ମହତ୍ତ୍ୱ ଦିଆଯାଏ, ଅର୍ଥାତ୍ ନଶ୍ୱର ସମ୍ବନ୍ଧକୁ ନିଜର ବୋଲି ସ୍ୱୀକାର କରା ନଯାଏ, ତେବେ ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ଥିବାରୁ ଭଗବତ ଶରଣାଗତି ସ୍ୱତଃ ହୋଇଯାଏ। ଭଗବାନଙ୍କ ସଙ୍ଗେ ଏହି ସମ୍ବନ୍ଧ ସ୍ୱାଭାବିକ ଭାବେ ବିଦ୍ୟମାନ। ସଂସାର ସହିତ ସମ୍ବନ୍ଧ କେବଳ ମାନି ନିଆଯାଇଛି, ବସ୍ତୁତଃ ସମ୍ବନ୍ଧ ଆଦୌ ନାହିଁ ଏବଂ ଭଗବାନଙ୍କ ଠାରୁ ବିମୁଖତା ହୋଇଯାଇଛି। ବସ୍ତୁତଃ ବିମୁଖତା ନାହିଁ। ଏଣୁ ମାନି ନିଆଯାଇଥିବା ସମ୍ବନ୍ଧକୁ ଛାଡ଼ିଦେଲେ ଭଗବାନଙ୍କ ସହିତ ଯେଉଁ ସ୍ୱତଃସିଦ୍ଧ ସମ୍ବନ୍ଧ ଅଛି, ତାହା ପ୍ରକଟିତ ହୁଏ। ପରିଶିଷ୍ଟ ଭାବ। ଯାହାଙ୍କ ମନ ସ୍ୱାଭାବିକ ଭାବେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଇଛି, ସେ ଭଗବାନଙ୍କର ସମ୍ପୂର୍ଣ୍ଣ ଆଶ୍ରିତ ହୋଇଯାଇଛନ୍ତି ଏବଂ ଭଗବାନଙ୍କ ସହିତ ନିଜର ସ୍ୱତଃସିଦ୍ଧ ନିତ୍ୟଯୋଗ ଆତ୍ମୀୟ ସମ୍ବନ୍ଧ ସ୍ୱୀକାର କରିଛନ୍ତି। ସେହି ଭକ୍ତ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଆନ୍ତି। ସବୁକିଛି ଭଗବାନ, ଏହା ଭଗବାନଙ୍କର ସମଗ୍ର ରୂପ। ମର୍ଯ୍ୟାସକ୍ତ ମନାହାରେ ପ୍ରେମର ଓ ମଦାଶ୍ରୟରେ ଶ୍ରଦ୍ଧାର ପ୍ରାଧାନ୍ୟ ରହିଛି। ସମଗ୍ରମ ମାମ୍, ଏଥିରେ ସମଗ୍ରମ ସମଗ୍ର ରୂପ ବିଶେଷଣ ଓ ମାମ୍ ଭଗବାନ ବିଶେଷ୍ୟ। ଭକ୍ତଙ୍କର ସମ୍ବନ୍ଧ ବିଶେଷଣ ସହିତ ନ ହୋଇ ବିଶେଷ୍ୟ ସହିତ ହୁଏ। ଷଷ୍ଠ ଅଧ୍ୟାୟ ଶେଷରେ ଶ୍ରଦ୍ଧାବାନ ଭଜତେ ଯୋ ମାମ୍ ପଦରେ ବ୍ୟବହୃତ ମାମ୍ର ସ୍ୱରୂପ ଦର୍ଶାଇବାକୁ ଯାଇ ଭଗବାନ ଏଠାରେ କହୁଛନ୍ତି ଯେ ମାମ୍ ମୋର ସମଗ୍ର ରୂପ ଅଟେ। ଯଥା ଜ୍ଞାସ୍ୟସି ତତ୍ଶୃଣୁ। ମୁଁ ଏପରି ଯୁକ୍ତି, ଢଙ୍ଗ ଓ ଶୈଳୀରେ ସେହି ସମଗ୍ର ରୂପର ବର୍ଣ୍ଣନା କରିବି, ଯାହାଦ୍ୱାରା ତୁମେ ମୋତେ ସହଜରେ ଯଥାର୍ଥ ରୂପେ ଜାଣିଯିବ। ଅର୍ଜୁନ ପୂର୍ବ ଅଧ୍ୟାୟରେ ତାଙ୍କର ସଂଶୟ ବ୍ୟକ୍ତ କରିଥିଲେ, ଏତନ୍ମେ ସଂଶୟಂ କୃଷ୍ଣ। ସେଥିପାଇଁ ଭଗବାନ ଏବେ କହୁଛନ୍ତି ଯେ ମୁଁ ସେହି କଥା କହିବି, ଫଳରେ ତୁମର ଆଉ କୌଣସି ସଂଶୟ ରହିବ ନାହିଁ। ପ୍ରଥମ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ତୁମେ ମୋର ସମଗ୍ର ରୂପକୁ ଯେପରି ଜାଣିବ ତାହା ଶୁଣ। ଏବେ ଭଗବାନ ନିମ୍ନ ଶ୍ଳୋକରେ ତାହା ଶୁଣାଇବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଜ୍ଞାନಂ ତେହಂ ସବିଜ୍ଞାନମିଦं ବକ୍ଷ୍ୟାମ୍ୟଶେଷତଃ। ଯଜ୍ଜ୍ଞାତ୍ୱା ନେହ ଭୂୟୋऽନ୍ୟଜ୍ ଜ୍ଞାତବ୍ୟମବଶିଷ୍ୟତେ।
ମୁଁ ତୁମକୁ ଏହି ବିଜ୍ଞାନ ସହିତ ଜ୍ଞାନ ପୂର୍ଣ୍ଣ ରୂପେ କହିବି, ଯାହା ଜାଣିବା ପରେ ଏ ବିଷୟରେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଜ୍ଞାନಂ ତେହಂ ସବିଜ୍ଞାନମିଦಂ ବକ୍ଷ୍ୟାମ୍ୟ ଶେଷତଃ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏବେ ମୁଁ ବିଜ୍ଞାନ ସହିତ ଜ୍ଞାନ ବିଷୟରେ କହିବି, ତୁମକୁ କହିବି।
ଓ ମୁଁ ନିଜେ କହିବି ତଥା ପୁରାପୁରି କହିବି। ଏମିତି ତ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଗୁରୁଙ୍କ ଠାରୁ ମୋ ସ୍ୱରୂପ ବିଷୟରେ ଶୁଣୁଛନ୍ତି ଓ ସେଥିରୁ ଲାଭ ମଧ୍ୟ ପାଉଛନ୍ତି, କିନ୍ତୁ ତୁମକୁ ମୁଁ ନିଜେ କହୁଛି। ନିଜେ କିଏ? ସମଗ୍ର ପରମାତ୍ମା ମୁଁ ନିଜେ। ମୁଁ ନିଜେ ମୋ ସ୍ୱରୂପକୁ ଯେପରି ବର୍ଣ୍ଣନା କରିପାରେ, ସେପରି ଅନ୍ୟ କେହି କରିପାରିବେ ନାହିଁ। କାରଣ ସେମାନେ ଶୁଣାଶୁଣି କରି ଓ ନିଜ ବୁଦ୍ଧି ଅନୁସାରେ ବିଚାର କରି କହିବେ। ସେମାନଙ୍କ ବୁଦ୍ଧି ସମଷ୍ଟି ବୁଦ୍ଧିର ଏକ କ୍ଷୁଦ୍ର ଅଂଶ। ସେ ବୁଦ୍ଧି କେତେ ଅବା ଜାଣିପାରିବ? ସେମାନେ ତ ପ୍ରଥମେ ଅଜ୍ଞ ଥିଲେ, ପରେ ଜ୍ଞାନୀ ହୋଇଛନ୍ତି। କିନ୍ତୁ ମୋର ଜ୍ଞାନ କେବେ ଲୁପ୍ତ ହୁଏ ନାହିଁ। ମୋଠାରେ ବର୍ତ୍ତମାନ ଅଜ୍ଞାନତା ନାହିଁ, କେବେ ନଥିଲା, କେବେ ହେବ ନାହିଁ ଓ କେବେ ହେବା ସମ୍ଭବ ନୁହେଁ। ଏଣୁ ମୁଁ ତୁମ ପାଇଁ ସେହି ତତ୍ତ୍ୱର ବର୍ଣ୍ଣନା କରିବି, ଯାହାକୁ ଜାଣିଗଲେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଦଶମ ଅଧ୍ୟାୟର 16 ଶ୍ଲୋକରେ ଅର୍ଜୁନ କହିଛନ୍ତି, ଆପଣ ନିଜେ ହିଁ ନିଜର ସମସ୍ତ ବିଭୂତି କହିବାକୁ ସମର୍ଥ। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମ ବିଭୂତୟଃ। ତାହାର ଉତ୍ତରରେ ଭଗବାନ କହିଛନ୍ତି, ମୋ ବିସ୍ତାରର ଅନ୍ତ ନାହିଁ, ଏଣୁ ମୁଖ୍ୟ ମୁଖ୍ୟ ବିଭୂତି ଗୁଡ଼ିକ କହିବି। ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ପୁନଶ୍ଚ ଶେଷକୁ କହିଛନ୍ତି, ମୋ ବିଭୂତିର ଅନ୍ତ ନାହିଁ। ନାନ୍ତୋସ୍ତି ମମ ଦିବ୍ୟାନାମ ବିଭୂତିନାମ ପରନ୍ତପ। ଭଗବାନ କହୁଛନ୍ତି, ମୁଁ ବିଜ୍ଞାନ ସହିତ ଜ୍ଞାନ ପୁରାପୁରି କହିବି, ବାକି ରଖିବି ନାହିଁ। ଅଶେଷତଃ ଏହାର ତାତ୍ପର୍ଯ୍ୟ ହେଲା, ଭଗବାନ ତତ୍ତ୍ୱତଃ କହିବେ। ତତ୍ତ୍ୱତଃ କହିବା ପରେ କହିବା ଓ ଜାଣିବା କିଛି ବାକି ରହିବ ନାହିଁ। ଦଶମ ଅଧ୍ୟାୟରେ ବିଭୂତି ଓ ଯୋଗ ବିଷୟରେ କୁହାଯାଇଛି ଯେ ଭଗବାନଙ୍କ ବିଭୂତି ଓ ଯୋଗର ଅନ୍ତ ନାହିଁ। ଏହାର ଅଭିପ୍ରାୟ ହେଉଛି ବିଭୂତିମାନଙ୍କର, ଅର୍ଥାତ୍ ଭଗବାନଙ୍କ ଭିନ୍ନ ଭିନ୍ନ ଶକ୍ତିମାନଙ୍କର ଏବଂ ଭଗବାନଙ୍କ ଯୋଗର, ଅର୍ଥାତ୍ ସାମର୍ଥ୍ୟ ଓ ଐଶ୍ୱର୍ଯ୍ୟର ଅନ୍ତ ହୁଏ ନାହିଁ। ରାମଚରିତ ମାନସରେ କୁହାଯାଇଛି, ନିର୍ଗୁଣ ରୂପ ଅତ୍ୟନ୍ତ ସୁଲଭ, ଅର୍ଥାତ୍ ଅତି ସହଜରେ ବୁଝି ହୁଏ, କିନ୍ତୁ ଗୁଣାତୀତ ଦିବ୍ୟ ସଗୁଣ ରୂପକୁ କେହି ଜାଣିପାରେ ନାହିଁ। ସଗୁଣ ଭଗବାନଙ୍କର ବିବିଧ ପ୍ରକାରର ସୁଗମ ଓ ଅଗମ ଚରିତ୍ର ଶୁଣି ମୁନିମାନଙ୍କର ମଧ୍ୟ ମତିଭ୍ରମ ହୋଇଯାଏ। କହିବାର ତାତ୍ପର୍ଯ୍ୟ ହେଉଛି, ସଗୁଣ ଭଗବାନଙ୍କ ପ୍ରଭାବ ଓ ଐଶ୍ୱର୍ଯ୍ୟର ଅନ୍ତ ନାହିଁ। ଅନ୍ତ ନଥିବାରୁ ତାହାକୁ ଜାଣିବା ମନୁଷ୍ୟ ବୁଦ୍ଧିର ବାହାରେ, କିନ୍ତୁ ବାସ୍ତବ ତତ୍ତ୍ୱକୁ ମନୁଷ୍ୟ ସହଜରେ ବୁଝିପାରିବ। ଯେପରି ଗହଣାର ପ୍ରକାରର ଅନ୍ତ ନଥିବାରୁ ସୁନା ଗହଣା କେତେ ପ୍ରକାର ତାହା ମନୁଷ୍ୟ ଜାଣି ନ ପାରିଲେ ମଧ୍ୟ ସମସ୍ତ ଗହଣାରେ ତତ୍ତ୍ୱତଃ ସୁନା ଥାଏ ବୋଲି ଜାଣିପାରେ, ସେହିପରି ପରମାତ୍ମାଙ୍କର ସମସ୍ତ ବିଭୂତି ଓ ସାମର୍ଥ୍ୟକୁ କେହି ଜାଣି ନ ପାରିଲେ ମଧ୍ୟ ସବୁଥିରେ ତତ୍ତ୍ୱତଃ ଏକ ପରମାତ୍ମା ଅଛନ୍ତି ବୋଲି ମନୁଷ୍ୟ ଜାଣିପାରେ। ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିଗଲେ ମନୁଷ୍ୟର ବୁଝିବା ଶକ୍ତି ତତ୍ତ୍ୱରେ ପରିପୂର୍ଣ୍ଣ ହୋଇଯାଏ, ଆଉ କିଛି ବାକି ରହେ ନାହିଁ। ଯଦି କେହି କହେ ମୁଁ ପାଣି ପିଇ ସାରିଛି, ତେବେ ଏହାର ଅର୍ଥ ନୁହେଁ ଯେ ଜଗତରେ ଆଉ ପାଣି ନାହିଁ। ପାଣି ପିଇଦେଲେ ପାଣି ସମାପ୍ତ ହୁଏ ନାହିଁ, ବରଂ ଆମ ପିପାସା ସମାପ୍ତ ହୁଏ। ସେହିପରି ପରମାତ୍ମ ତତ୍ତ୍ୱକୁ ତତ୍ତ୍ୱତଃ ବୁଝିଗଲେ ପରମାତ୍ମ ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନର ଅନ୍ତ ହୁଏ ନାହିଁ, ବରଂ ଆମ ନିଜର ଯେଉଁ ବୁଝିବାର ଇଚ୍ଛା ଅଛି, ଯେଉଁ ଜିଜ୍ଞାସା ଅଛି, ତାହାର ଅନ୍ତ ହୁଏ। ସେଥିରେ କେବଳ ପରମାତ୍ମ ତତ୍ତ୍ୱ ହିଁ ରହିଯାଏ। ଦଶମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଛନ୍ତି, ମୋ ପ୍ରକଟ ହେବା ବିଷୟ ଦେବତା ଓ ମହର୍ଷି ଜାଣନ୍ତି ନାହିଁ। ତୃତୀୟ ଶ୍ଲୋକରେ କହିଛନ୍ତି, ଯିଏ ମୋତେ ଅଜ ଓ ଅନାଦି ବୋଲି ଜାଣେ, ସେ ମନୁଷ୍ୟଙ୍କ ଭିତରେ ଅସମ୍ମୂଢ଼ ଏବଂ ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ତେବେ ଯାହାଙ୍କୁ ଦେବତା ଓ ମହର୍ଷି ଜାଣନ୍ତି ନାହିଁ, ତାଙ୍କୁ ମନୁଷ୍ୟ ଜାଣିବ କିପରି? ଭଗବାନ ଅଜ ଓ ଅନାଦି ବୋଲି ଦୃଢ଼ ଭାବରେ ମାନିବା ହିଁ ଜାଣିବା। ମନୁଷ୍ୟ ଭଗବାନଙ୍କୁ ଅଜ ଓ ଅନାଦି ବୋଲି ମାନିପାରେ, କିନ୍ତୁ କୌଣସି ବାଳକ ଯେପରି ନିଜ ମାତାର ବିବାହ ସମୟର ବରଯାତ୍ରା ଦେଖିପାରେ ନାହିଁ, ସେହିପରି ସମସ୍ତ ପ୍ରାଣୀଙ୍କର ଆଦି ତଥା ସ୍ୱୟଂ ଅନାଦି ଭଗବାନଙ୍କୁ ଦେବତା, ଋଷି, ମହର୍ଷି, ତତ୍ତ୍ୱଜ୍ଞ, ଜୀବନ୍ମୁକ୍ତ ଆଦି କେହି ଜାଣିପାରନ୍ତି ନାହିଁ। ସେହିପରି ଭଗବାନଙ୍କ ଅବତାର ଗ୍ରହଣକୁ ଓ ଲୀଳା ତଥା ଐଶ୍ୱର୍ଯ୍ୟକୁ କେହି ଜାଣିପାରନ୍ତି ନାହିଁ, କାରଣ ସେସବୁ ଅପାର, ଅଗାଧ ଓ ଅନନ୍ତ। କିନ୍ତୁ ସେମାନେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରିବେ। ପରମାତ୍ମା ତତ୍ତ୍ୱକୁ ଜାଣିବା ପାଇଁ ଜ୍ଞାନ ଯୋଗରେ ଜ୍ଞାନର ଜାଣିବାର ପ୍ରାଧାନ୍ୟ ରହେ ଏବଂ ଭକ୍ତି ଯୋଗରେ ସ୍ୱୀକୃତିର ମାନିବାର ପ୍ରାଧାନ୍ୟ ରହେ। ବାସ୍ତବିକ ସ୍ୱୀକୃତି ବହୁତ ଦୃଢ଼ ହୋଇଥାଏ, ତାହାକୁ କେହି ଏପଟ ସେପଟ କରିପାରେ ନାହିଁ। ଅର୍ଥାତ୍ ସ୍ୱୀକାର କରିଥିବା ବ୍ୟକ୍ତି ନିଜର ସ୍ୱୀକୃତି ନ ଛାଡ଼ିବା ପର୍ଯ୍ୟନ୍ତ ତାର ସ୍ୱୀକୃତିକୁ ତାଠାରୁ କେହି ଛଡ଼ାଇ ପାରେ ନାହିଁ। ମନୁଷ୍ୟ ସଂସାରକୁ ଓ ସଂସାରର ପଦାର୍ଥ ଗୁଡ଼ିକୁ ନିଜ ପାଇଁ ଉପଯୋଗୀ ମାନି ନେଇଛି। ତେଣୁ ଏହି ସ୍ୱୀକୃତି ସେ ନିଜେ ନ ଛାଡ଼ିବା ପର୍ଯ୍ୟନ୍ତ ଅନ୍ୟ କେହି ଛଡ଼ାଇ ପାରିବ ନାହିଁ। କିନ୍ତୁ ସମସ୍ତ ପଦାର୍ଥ ଉତ୍ପତ୍ତି ବିନାଶଶୀଳ ବୋଲି ଜାଣିଗଲେ ମନୁଷ୍ୟ ଏହି ସ୍ୱୀକୃତି ଛାଡ଼ିପାରେ, କାରଣ ଏହା ଅସତ୍ୟ ଓ ମିଥ୍ୟା। ଯଦି ଅସତ୍ୟ ସ୍ୱୀକୃତି ମଧ୍ୟ ଅନ୍ୟ କେହି ଛଡ଼ାଇ ପାରେ ନାହିଁ, ତେବେ ଯେଉଁ ବାସ୍ତବ ପରମାତ୍ମା ସବୁରି ମୂଳରେ ଅଛନ୍ତି, ତାଙ୍କୁ କେହି ସ୍ୱୀକାର କରିନେଲେ ସେହି ସ୍ୱୀକୃତି କିପରି ବର୍ଜିତ ହୋଇପାରିବ? କାରଣ ଏହି ସ୍ୱୀକୃତି ସତ୍ୟ। ଏହି ଯଥାର୍ଥ ସ୍ୱୀକୃତି ଜ୍ଞାନଠାରୁ କମ୍ ନୁହେଁ, ବରଂ ଜ୍ଞାନ ଭଳି ଏହା ଦୃଢ଼। ଭକ୍ତି ମାର୍ଗରେ ମାନିବା ହିଁ ମୁଖ୍ୟ। ଦଶମ ଅଧ୍ୟାୟର ପ୍ରଥମ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କହିଲେ, ହେ ମହାବାହୁ ଅର୍ଜୁନ, ତୁମେ ତୁମ ହିତ ପାଇଁ ପରମ ବଚନ କହୁଛି, ତୁମେ ଶୁଣ, ଅର୍ଥାତ୍ ତୁମେ ଏକଥା ସ୍ୱୀକାର କର। ସେଠାରେ ଭକ୍ତି ପ୍ରକରଣ ଚାଲିଥିବାରୁ ମାନିବା କଥା କହିଲେ। ଜ୍ଞାନ ମାର୍ଗରେ ଜାଣିବା ହିଁ ମୁଖ୍ୟ। ଚତୁର୍ଦ୍ଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ ଭଗବାନ କହିଲେ, ଯେଉଁ ଜ୍ଞାନକୁ ଜାଣି ସମସ୍ତ ମୁନିଜନ ପରମ ସିଦ୍ଧି ଲାଭ କରିଛନ୍ତି, ମୁଁ ପୁଣି ସେହି ସର୍ବୋତ୍ତମ ଓ ସର୍ବୋତ୍କୃଷ୍ଟ ଜ୍ଞାନ ବିଷୟରେ କହୁଛି। ସେଠାରେ ଜ୍ଞାନ ପ୍ରକରଣ ଚାଲିଥିବାରୁ ଜାଣିବା କଥା କହିଛନ୍ତି। ଭକ୍ତି ମାର୍ଗରେ ମନୁଷ୍ୟ ପ୍ରଥମେ ସ୍ୱୀକାର କରି ପରେ ଜାଣେ ଏବଂ ଜ୍ଞାନ ମାର୍ଗରେ ପ୍ରଥମେ ଜାଣି ପରେ ସ୍ୱୀକାର କରେ। ତେଣୁ ପୂର୍ଣ୍ଣ ହୋଇଗଲେ ଉଭୟ ସାଧନା ଏକ ହୋଇଯାଏ। ଜ୍ଞାନ ଓ ବିଜ୍ଞାନ ସମ୍ବନ୍ଧୀୟ ବିଶେଷ କଥନ। ସଂସାର ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଏ ଏବଂ ତାଙ୍କରି ଠାରେ ହିଁ ଲୀନ ହୁଏ। ଏଥିପାଇଁ ଭଗବାନ ଏହି ସଂସାରର ମହାକାରଣ। ଏହି କଥାକୁ ମାନିବା ହିଁ ଜ୍ଞାନ। ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁ ନାହିଁ। ସବୁକିଛି ଭଗବାନ। ନିଜେ ଭଗବାନ ହିଁ ସବୁକିଛି ହୋଇଛନ୍ତି। ଏହିଭଳି ଅନୁଭବ ହୋଇଯିବା ବିଜ୍ଞାନ। ଅପରା ଓ ପରା ଦୁଇଟି ଯାକ ମୋର ପ୍ରକୃତି। ଏ ଦୁହିଁଙ୍କ ସଂଯୋଗରୁ ସବୁ ପ୍ରାଣୀଙ୍କର ଉତ୍ପତ୍ତି ହୁଏ ଏବଂ ମୁଁ ସମଗ୍ର ଜଗତର ମହାକାରଣ। ଏପରି କହି ଭଗବାନ ଜ୍ଞାନ ବିଷୟରେ କହିଲେ, ମୋ ଛଡ଼ା ଆଉ କେହି ନାହିଁ। ସୂତାରେ ତିଆରି ମାଳି ଦାନା ଗୁଡ଼ିକ ଯେପରି ସୂତାର ଡୋରିରେ ଓତପ୍ରୋତ ହୋଇଯାଆନ୍ତି, ଓତପ୍ରୋତ ହୋଇଥାନ୍ତି, ସେହିପରି ସବୁକିଛି ମୋଠାରେ ଓତପ୍ରୋତ ହୋଇ ରହିଛି। ଏହି ରୂପେ ଭଗବାନ ବିଜ୍ଞାନ ବିଷୟରେ କହିଲେ, ଜଳରେ ରସ ମୁଁ ଓ ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ମୁଁ ଇତ୍ୟାଦି ସବୁ ପ୍ରାଣୀଙ୍କର ସନାତନ ବୀଜ ମୁଁ। ସାତ୍ୱିକ, ରାଜସ ଓ ତାମସ ଭାବ ମୋଠାରୁ ହିଁ ଜାତ ହୋଇଛନ୍ତି ପ୍ରଭୃତି ଉକ୍ତିରେ ଭଗବାନ ଜ୍ଞାନ ବିଷୟରେ କହିଲେ, ଏସବୁ ମୋଠାରେ ନାହାନ୍ତି ଓ ମୁଁ ଏମାନଙ୍କଠାରେ ନାହିଁ, ଅର୍ଥାତ୍ ସବୁକିଛି ମୁଁ, କାରଣ ଏହାଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ଏହିପରି ବିଜ୍ଞାନ ବିଷୟରେ କହିଲେ, ଯିଏ ମୋ ବ୍ୟତୀତ ଗୁଣ ଗୁଡ଼ିକର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରେ, ସେ ମୋହିତ ହୋଇଯାଏ। କିନ୍ତୁ ଯେ ଗୁଣ ଗୁଡ଼ିକରେ ମୋହିତ ନ ହୋଇ ମୋର ଶରଣାପନ୍ନ ହୁଏ, ଅର୍ଥାତ୍ ଗୁଣ ସବୁ ଭଗବାନଙ୍କ ଠାରୁ ଜାତ ଓ ଭଗବାନଙ୍କଠାରେ ଲୀନ ହୁଏ ବୋଲି ସ୍ୱୀକାର କରି ମୋର ଶରଣାପନ୍ନ ହୁଏ, ସେ ଗୁଣମୟୀ ମାୟାକୁ ତରିଯାଏ। ମୋର ଶରଣାପନ୍ନ ହୋଇଥିବା ଭକ୍ତ ଚାରି ପ୍ରକାରର: ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ଏ ସମସ୍ତେ ବଡ଼ ଉଦାର, କିନ୍ତୁ ଜ୍ଞାନୀ ଅର୍ଥାତ୍ ପ୍ରେମୀ ମୋତେ ଅତି ପ୍ରିୟ ଲାଗେ ଏବଂ ସେ ମୋର ଆତ୍ମା ଅଟେ। ଉକ୍ତ କଥନରେ ଜ୍ଞାନ ବିଷୟରେ କହିଲେ, ଯିଏ ସବୁକିଛି ବାସୁଦେବ ବୋଲି ଅନୁଭବ କରନ୍ତି, ସେହି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଉକ୍ତ କଥନରେ ବିଜ୍ଞାନ ବିଷୟରେ କହିଲେ, ମୋତେ ସ୍ୱୀକାର ନ କରି ଯେଉଁମାନେ କାମନା ହେତୁ ଦେବତାଙ୍କଠାରେ ଶରଣ ଯାଆନ୍ତି, ସେମାନଙ୍କୁ ନାଶବାନ ଫଳ ମିଳେ ଏବଂ ଯେଉଁମାନେ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ମୋତେ ଅଜ ଓ ଅବିନାଶୀ ବୋଲି ଜାଣନ୍ତି ନାହିଁ, ମୁଁ ସେମାନଙ୍କ ସମ୍ମୁଖରେ ପ୍ରକଟ ହୁଏ ନାହିଁ। ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାଳକୁ ଏବଂ ସେଥିରେ ରହୁଥିବା ସବୁ ପ୍ରାଣୀଙ୍କୁ ମୁଁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ। ଯେଉଁମାନେ ଦ୍ୱନ୍ଦ୍ୱ ମୋହରେ ମୋହିତ ହୋଇଯାଆନ୍ତି, ସେମାନଙ୍କୁ ବାରମ୍ବାର ଜନ୍ମ ମରଣ ଭୋଗିବାକୁ ପଡ଼େ। ଯେଉଁମାନେ ଦୃଢ଼ ନିଶ୍ଚୟ ହୋଇ ମୋ ଭଜନରେ ମନ ଦିଅନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଓ ସେମାନେ ନିର୍ଦ୍ୱନ୍ଦ୍ୱ ହୋଇଯାଆନ୍ତି। ଏହିପରି କହି ଜ୍ଞାନ ବିଷୟରେ କହିଲେ, ଯେଉଁମାନେ ମୋର ଆଶ୍ରୟ ନିଅନ୍ତି, ସେମାନେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞକୁ ଜାଣିଯାଆନ୍ତି। ଅର୍ଥାତ୍ ଚର ଅଚର ସବୁକିଛି ମୁଁ ବୋଲି ସେମାନଙ୍କୁ ଅନୁଭବ ହୋଇଯାଏ। ଏହି ରୂପେ ବିଜ୍ଞାନ ବିଷୟରେ କହିଲେ, ଯଜ୍ ଜ୍ଞାତ୍ୱା ନେହ ଭୂୟୋ ନ୍ୟଜ୍ ଜ୍ଞାତବ୍ୟମବଶିଷ୍ୟତେ। ବିଜ୍ଞାନ ସହିତ ଜ୍ଞାନକୁ ଜାଣିଗଲେ ଆଉ ଜାଣିବା ବାକି ରହେ ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ମୋ ଛଡ଼ା ସଂସାରର ମୂଳ ଅନ୍ୟ କେହି ନାହିଁ, କେବଳ ମୁଁ ହିଁ ମୂଳ। ମତ୍ତଃ ପରତରମ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ଏବଂ ତତ୍ତ୍ୱତଃ ସବୁକିଛି ବାସୁଦେବ, ବାସୁଦେବ ସର୍ବମ, ଅନ୍ୟ କେହି ନାହାନ୍ତି। ଏପରି ଜାଣିଗଲେ ଆଉ ଜାଣିବା ବାକି ରହିବ କିପରି? କାରଣ ଏହା ଛଡ଼ା ଅନ୍ୟ କିଛି ଜାଣିବାର ଯୋଗ୍ୟ ନାହିଁ। ଯଦି ଏକମାତ୍ର ପରମାତ୍ମାଙ୍କୁ ନ ଜାଣି ଜଣେ ସଂସାରର ବହୁ ବିଦ୍ୟାକୁ ଜାଣିଗଲା, ତେବେ ବସ୍ତୁତଃ ସେ କିଛି ଜାଣିଲା ନାହିଁ, ଖାଲି ପରିଶ୍ରମ ସାର ହେଲା, ଜାଣିବା କିଛି ବାକି ରହେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଯିଏ ପରମାତ୍ମାଙ୍କୁ ଜାଣେ, ସେ ବସ୍ତୁତ ପୂର୍ଣ୍ଣ ରୂପେ ଜାଣେ ନାହିଁ। କାରଣ ଇନ୍ଦ୍ରିୟ, ମନ ଓ ବୁଦ୍ଧି ପ୍ରାକୃତ, ତେଣୁ ଏମାନେ ପ୍ରକୃତିରୁ ଅତୀତ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ସ୍ୱୟଂ ପରମାତ୍ମାଙ୍କର ଶରଣାପନ୍ନ ହୋଇଗଲେ ସ୍ୱୟଂ ହିଁ ପରମାତ୍ମାଙ୍କୁ ଜାଣେ। ଅତଏବ ପରମାତ୍ମାଙ୍କୁ ସ୍ୱୟଂ ଦ୍ୱାରା ଜାଣି ହୁଏ, ମନ ଓ ବୁଦ୍ଧି ଦ୍ୱାରା ନୁହେଁ। ପରିଶିଷ୍ଟ ଭାବ, ପରା ଓ ଅପରା ପ୍ରକୃତିର ସ୍ୱତନ୍ତ୍ର ସତ୍ତା ନାହିଁ। ଏହା ହେଉଛି ଜ୍ଞାନ ଏବଂ ପରା ଓ ଅପରା ସବୁକିଛି ଭଗବାନ। ଏହା ହେଉଛି ବିଜ୍ଞାନ। ତେଣୁ ଅହಂ ସମେତ ସବୁକିଛି କେବଳ ଭଗବାନ। ଏହା ହେଉଛି ବିଜ୍ଞାନ ସହିତ ଜ୍ଞାନ। ଜ୍ଞାତବ୍ୟମ, ଯାହାକୁ ଅବଶ୍ୟ ଜାଣିବା ଉଚିତ ଓ ଯାହାକୁ ଜାଣି ହୁଏ, ତାହାକୁ ଜ୍ଞାତବ୍ୟ କହନ୍ତି। ବିଜ୍ଞାନ ସହିତ ଜ୍ଞାନକୁ ଅର୍ଥାତ୍ ଭଗବାନଙ୍କର ସମଗ୍ର ରୂପକୁ ଜାଣିବା ପରେ ଆଉ ଜାଣିବା ପାଇଁ କିଛି ବାକି ରହେ ନାହିଁ। ଅର୍ଥାତ୍ ଯେ ଯଥାର୍ଥ ତତ୍ତ୍ୱ ଜାଣିବାକୁ ଚାହେଁ, ତା ପାଇଁ ଜାଣିବାକୁ କିଛି ବାକି ରହେ ନାହିଁ। ଯଦି ଭଗବାନଙ୍କ ଛଡ଼ା ଅନ୍ୟ କିଛି ନାହିଁ, ତେବେ ଜାଣିବାକୁ ଆଉ କ'ଣ ବା ବାକି ରହିବ? ଏଠାରେ କେହି କହିପାରନ୍ତି ଯେ ବିଜ୍ଞାନ ସହିତ ଜ୍ଞାନ କହିବା ଦ୍ୱାରା ତ ଜ୍ଞାନର ମୁଖ୍ୟତା ଓ ବିଜ୍ଞାନର ଗୌଣତା ପ୍ରତିପାଦିତ ହେଉଛି। କିନ୍ତୁ ପ୍ରକୃତରେ ଏକଥା ନୁହେଁ। କେବଳ ଜ୍ଞାନ ଦ୍ୱାରା ମୁକ୍ତି ତ ହୋଇଯାଏ, କିନ୍ତୁ ଜ୍ଞାନ ସହିତ ବିଜ୍ଞାନ ସମ୍ମିଳିତ ହେଲେ ହିଁ ପ୍ରେମର ଅନନ୍ତ ଆନନ୍ଦ ମିଳେ। ଜ୍ଞାନ ଧନ ସଦୃଶ ଓ ବିଜ୍ଞାନ ହେଉଛି ତାହାର ଆକର୍ଷଣ। ଧନର ଆକର୍ଷଣରେ ମିଳୁଥିବା ସୁଖ ଯେପରି ଧନରେ ନଥାଏ, ସେହିପରି ବିଜ୍ଞାନର ଆନନ୍ଦ ଜ୍ଞାନରେ ନଥାଏ। ଜ୍ଞାନରେ ଅଖଣ୍ଡ ରସ ଥାଏ, କିନ୍ତୁ ବିଜ୍ଞାନରେ ପ୍ରତିକ୍ଷଣ ବର୍ଦ୍ଧମାନ ରସ ଥାଏ। ଏଣୁ ବିଜ୍ଞାନ ସହିତ ଜ୍ଞାନ କହିବାରେ ମୁଖ୍ୟ ରୂପେ ବିଜ୍ଞାନ ଆଡ଼କୁ ଭଗବାନଙ୍କର ଲକ୍ଷ୍ୟ ରହିଛି ଏବଂ ସେ ତାହାକୁ ଶ୍ରେଷ୍ଠ ରୂପେ ପ୍ରତିପାଦିତ କରିବାକୁ ଚାହାନ୍ତି, କାରଣ ବିଜ୍ଞାନ ସମଗ୍ରତାର ବାଚକ। ଜୟ ଜଗନ୍ନାଥ।